Welcome back children, one second to my channel. ଆଜି ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ହେଲା ନା? ଇଏ ସେ ପ୍ରଶ୍ନାବଳୀ ନୁହେଁ କି? ଆଉ 1 ନମ୍ବର, 2 ନମ୍ବର, ଏ ସବୁ ପ୍ରଶ୍ନ ଗୁଡ଼ାକ ଆମେ ଆଲୋଚନା କରିବୁ। ପ୍ରଥମ ପ୍ରଶ୍ନ ଛୁଆ ଏହା ଦେଖିପାରୁଥିବ ଭଲ ଭାବରେ ଛୁଆମାନେ। ପ୍ରଥମ ପ୍ରଶ୍ନ ହେଲା କ'ଣ? ଆଲୋକ ଶୋଷଣ କ'ଣ? ସବୁଜ ଉଦ୍ଭିଦ ଏହାର ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାହେଲେ ଆଲୋକ ଶୋଷଣ କ'ଣ ଆମେ ତ ପଢ଼ିଛୁ ଛୁଆମାନେ, ଭିଡ଼ିଓରେ ମୁଁ ଆଲୋଚନା କରିଛି। ତାର ସମୀକରଣ ପରେ ଲେଖିବାକୁ ପଡ଼ିବ। ପ୍ରଥମେ ଆଲୋକ ଶୋଷଣ ମୁଁ ଆଲୋଚନା କରିଦିଏ। ଆଲୋକ ଶୋଷଣ କ'ଣ? କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ରାସାୟନିକ ସଂଯୋଗ ଘଟିବ, ସେଥିରେ ତୁମର କ'ଣ ଏନଜାଇମ୍ ଭାଗ ନେବେ ଆଉ ADP NEP କ୍ଲୋରୋଫାଇଲ୍ ଉପରେ ଏନଜାଇମ୍ ଭାଗ ନେବେ। ADP ATP ତାର ଶକ୍ତି ରହିବ, ଉତ୍ପନ୍ନ ହେବ କ'ଣ? ଶ୍ୱେତସାର ଉତ୍ପନ୍ନ ହେବ, ଜଳ ଆଉ କାର୍ବନ ସରି ଇଏ ଅକ୍ସିଜେନ୍ ଉତ୍ପନ୍ନ ହେବ। ତାହେଲେ କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆଲୋକ ଶୋଷଣ କ'ଣ? କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳର ରାସାୟନିକ ପ୍ରତିକ୍ରିୟା ରାସାୟନିକ ସଂଯୋଗ ଘଟି କେଠି ଇଏରେ ସବୁଜ ପତ୍ରରେ, ସବୁଜ ହରିତ ଲବକରେ ହେଲା, ଏନଜାଇମ୍ ଉପସ୍ଥିତିରେ ଆଲୋକ ଦ୍ୱାରା ହେଲା ଏ ଶ୍ୱେତସାର ଏବଂ ଅକ୍ସିଜେନ୍ ଉତ୍ପନ୍ନ ହୁଏ, ତାକୁ ଆଲୋକ ଶୋଷଣ କୁହାଯାଏ। ଏହାର ସଂଜ୍ଞା ମୁଁ ତୁମକୁ ଏଠାରେ ଛୁଆମାନେ ଦେଖେଇ ଦିଏ। ହେଲା, ଆମେ ଏଇଠି ଆଲୋକ ଶୋଷଣ ପଢ଼ିଥିଲେ, ଦେଖିପାରୁଛ ମାନେ ଇଏ ଏଇଠି ଦେଖିପାରୁଛ ନା? ନା, ଏଠି ଆଲୋକ ଏପଟେ ଅଛି। ଇଏ ତୁମ ଅଛି ନା? ଉଦ୍ଭିଦମାନଙ୍କର ହରିତ ଲବକ ଦ୍ୱାରା ଆଲୋକ ଶୋଷିତ ହୋଇ ଜଳ ଅଙ୍ଗାରକାମ୍ଳ ସଂଯୋଗରେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହେଉଥିବା ପ୍ରକ୍ରିୟାକୁ ଆଲୋକ ଶୋଷଣ କୁହାଯାଏ। ହେଇଗଲା ନା? ଏହାକୁ ଆଲୋକ ଶୋଷଣ କୁହାଯାଏ। ଆରାମସେ ଏହାର ଆନ୍ସର କରିପାରିବ। ହେଇଗଲା। ତାହେଲେ ଇଏ ହେଲା ତୁମର ଆଲୋକ ଶୋଷଣ। ତାହେଲେ ଏଇ ବାକ୍ୟଟା ତୁମେ ଏଟା ଉତାରି ଦେବ, ରାଇଟ୍ ଛୁଆମାନେ? ଏବେ ତାର ସଂକେତ ଲେଖିତେ ହେବ। ତାର ସଂକେତ କେଉଁଠି ଅଛି ଆଲୋକ ଶୋଷଣର? ମୁଁ ଲେଖିଥିଲି ବହୁତ ଥର, ହଁ କି ନାହିଁ? ଆଉ ବହିରେ ବି ଅଛି। ତାର ସଂକେତ ଏଠାରେ ଅଛି। ଆଲୋକ ପୋଷଣ ଜାଗାରେ ଆମକୁ ଯାଇତେ ହେବ। ତାପରେ ମୁଁ ତାର ଆନ୍ସର ବି ତୁମକୁ ଦେଖେଇଦେବି ଛୁଆମାନେ। ହେଇଗଲା ନା? ହେଇଗଲା ନା? ସିଧା ଉତ୍ତରକୁ ଯିବା ଆମେ। ହେଇଗଲା ଛୁଆମାନେ? ସିଧା ଆମେ ଉତ୍ତରକୁ ଯିବା। ସବୁଜ ଉଦ୍ଭିଦ ଏହି ପ୍ରତିକ୍ରିୟା କିପରି ବର୍ଣ୍ଣନା କର, କେମିତି କରନ୍ତି ଏହାକୁ ବର୍ଣ୍ଣନା କର। ତାହେଲେ ସବୁଜ ଉଦ୍ଭିଦ ଆଲୋକ ପ୍ରତିକ୍ରିୟା ଆଉ ଅନ୍ଧକାର ପ୍ରତିକ୍ରିୟା ମାଧ୍ୟମରେ କରନ୍ତି। ହେଲା ନା? ଦେଖିପାରୁଛ ମାନେ ଆଲୋକ ଶୋଷଣ କ'ଣ? ସବୁଜ ଉଦ୍ଭିଦ ଏହି ପ୍ରକାର ଏହି ପ୍ରତିକ୍ରିୟାକୁ କିପରି ବର୍ଣ୍ଣନା କର, ଏମିତି ଲେଖିବ। ଆଲୋକ ଶୋଷଣ ଏକ ଜୈବିକ ରାସାୟନିକ ପ୍ରତିକ୍ରିୟା ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟ ଆଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ହେଇଗଲା ଛୁଆମାନେ? ଆଉ ଏଇ ସମୀକରଣଟା ଲେଖିବ। କାର୍ବନ ଡାଇଅକ୍ସାଇଡ଼ର 6ଟି ଅଣୁ, ଜଳର 12ଟି ଅଣୁ, ଆଉ ଆଲୋକ ଶୋଷଣ ଆଲୋକ ରହିବ। ଇଏ ହେଲା ଗ୍ଲୁକୋଜ ତୁମର, ଆଉ ଇଏ ହେଲା ଜଳ, ଆଉ କାର୍ବନ ଡାଇଅକ୍ସାଇଡ଼ ତୁମର। କ୍ଲୋରୋଫାଇଲ୍ ରହିବ, ଏନଜାଇମ୍ ରହିବ, ଆଉ ଧାତବ ଲବଣ। ହେଇଗଲା ନା? ଏହା ପୁରା ତୁମକୁ ଲେଖିବାକୁ ଏହା ଉତାର ଦିଅ ଛୁଆମାନେ। ହେଲା ନା? ଆଲୋକ ଶୋଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରତିକ୍ରିୟା। ମୁଁ ଆଲୋଚନା କରିଥିଲି ଛୁଆମାନେ। ହେଲା ନା? ଏବେ ଆଲୋକ ପ୍ରକ୍ରିୟା ବି ମୁଁ ବୁଝେଇ ଦେଇଥିଲି। ଏବେ ଏହାକୁ ଖାତାରେ ଲେଖି ରଖ। ହେଲା ନା? ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତଲବକ ଗ୍ରାନାରେ ସମ୍ପାଦିତ ହୁଏ। ଗ୍ରାନାର ଇଏ ହରିତଲବକରେ ବା ଗ୍ରାନାରେ ଇଏ ସମ୍ପାଦିତ ହୁଏ। ଏବେ ତୁମେ କହିବ ସାର୍ ଏ ଗ୍ରାନା କ'ଣ? ମୁଁ କହିଥିଲି ନା, ଯେତେବେଳେ ଇଏ ଗୁଡ଼ାକ କ'ଣ ତୁମ ଥାଇଲାକଏଡ୍ ଗୁଡ଼ାକ ଥାକ ଥାକ ହେଲେ ତାକୁ ଗ୍ରାନା କୁହାଯାଏ। ଏହି ପ୍ରକ୍ରିୟା ନିମ୍ନୋକ୍ତ ଚାରୋଟି ସୋପାନରେ ସମ୍ପାଦିତ ହୁଏ। ହେଇଗଲା ନା? ଏଗୁଡ଼ାକ ଗୋଟେ ଗୋଟେ ସୋପାନ ଏଠି ଦିଆହେଇଛି। ପ୍ରଥମ ସୋପାନ କ'ଣ ହେଲା? କ୍ଲୋରୋଫିଲ୍ କ'ଣ ହୁଏ? ଉତ୍ତେଜିତ ହୁଏ। କେମିତି ଉତ୍ତେଜିତ ହୁଏ? ଏହା ମୁଁ ତୁମକୁ ବୁଝେଇ ଦେଇଥିଲି ନା ଛୁଆମାନେ, କେମିତି ଉତ୍ତେଜିତ ହୁଏ? ଯେମିତି ଆଲୋକ ରଶ୍ମି ତୁମର ସେ ଲ୍ୟୁମେନ୍ରେ ଆସିଯାଏ ବା ତୁମର କ'ଣ ସେ ଥାଇଲାକଏଡ୍ରେ ଆସିଯାଇଛି, ସେଠୁ ଗୋଟେ କ୍ଲୋରୋଫାଇଲ୍ ଅଣୁ ସମଷ୍ଟି ହେଇକି ଅନ୍ୟ କ୍ଲୋରୋଫାଇଲ୍ ଅଣୁକୁ କ'ଣ ସେ ଆଲୋକ ଶକ୍ତିଟା ରାସାୟନିକ ଶକ୍ତିରେ ପରିଣତ କରେ। ବୁଝେଇଥିଲି ମୁଁ ତୁମକୁ। ତାହେଲେ କ୍ଲୋରୋଫିଲ୍ କ'ଣ ଉତ୍ତେଜିତ ହୁଏ? କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ କରେ। ତାହେଲେ ଆଲୋକ ଶକ୍ତିକୁ ଏ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ଦ୍ୱିତୀୟ ସୋପାନ, ଏଡିପିରୁ ଏଟିପି ଗଠନ ହୁଏ। ଏଡିପିରୁ ଏଟିପି ଗଠନ ହୁଏ, ହେଲା ନା? ଉଦ୍ଦୀପ୍ତ ହେଇକି। ୟାର ଡେଫିନେସନ୍, ଆଡେନୋସିନ୍ ଡାଇଫସ୍ଫେଟ୍ ବା ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ଏଡିପିରୁ ଏଟିପି ହୁଏ, ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଉତ୍ପନ୍ନ ହୁଏ। ଅନ୍ଧକାର ପ୍ରତିକ୍ରିୟାରେ ଏଟିପି ବହୁତ ହୁଏ। ସେଥିପାଇଁ ଏଡି ଯୁକ୍ତ PI ଆଉ ଶକ୍ତି ହେଲେ ଏଟିପି ହୁଏ। ଏଟା ସଂଜ୍ଞାଟା ମନେ ରଖିଥିବ, ହେଲା ନା? ତୃତୀୟ ସୋପାନ, ଜଳ ଅଣୁର ବିଭାଜିତ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ମାନେ O2, ଉଚ୍ଚ କ୍ରିୟାଶୀଳ ଉଦଜାନ ହାଇଡ୍ରୋଜେନ୍ ପ୍ଲସ୍ ଆୟନ। ମୁଁ ଭିଡ଼ିଓରେ ଭଲ ଭାବରେ ବୁଝିଛି, ମାନେ ଦେଖିଦେବ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହେ। ଆଉ ଅକ୍ସିଜେନ୍ ଉତ୍ପନ୍ନ ହୁଏ ଆଉ ଇଲେକ୍ଟ୍ରନ୍ ଗୋଟେ ଉତ୍ପନ୍ନ ହୁଏ, ଏଠି ଲେଖା ହେଇନି, ହେଲା ନା? ଅମ୍ଳଜାନ ଗ୍ୟାସର ବାୟୁମଣ୍ଡଳରେ ନିର୍ଗତ ହୋଇ ହୁଏ ଓ ଉଦଜାନ ଆୟନ ଅନ୍ଧକାର ପ୍ରତିକ୍ରିୟାରେ ଗ୍ଲୁକୋଜରେ ବିଜାରିତ ହୁଏ, ହେଲା? ଗ୍ଲୁକୋଜ ବିଜାରିତ ହେଇଯାଏ। ଉଦଜାନ ଆୟନ ଅନ୍ଧକାର ପ୍ରତିକ୍ରିୟାରେ ଗ୍ଲୁକୋଜରୁ ବିଜାରିତ ହୁଏ। ହେଇଗଲା। ଏବେ ଏ ବିଜାରିତ ମାନେ କ'ଣ ସେମାନେ? ବିଜାରିତ ମାନେ ସେଠୁ ଚାଲିଯିବ, ହେଲା? ଗ୍ଲୁକୋଜ ମାନେ C6H12O6, ଏଇଟା ଗ୍ଲୁକୋଜ ନା? ହଁ, C6H12 ଆଉ କ'ଣ ମାନେ O6 ହେଲା। ଏଠୁ ଅକ୍ସିଜେନ୍ ବିଜାରିତ ମାନେ ଚାଲିଯିବ। ଏବେ ଅନ୍ଧକାର ପ୍ରତିକ୍ରିୟା। ଆଲୋକ ପ୍ରକ୍ରିୟା ଆଲୋକ ଶୋଷଣ ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟାରେ ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ମୋର କେତେ ଗଛ ମାନେ ଏ ଅନ୍ଧକାର ହରିତ ଲବକର ଷ୍ଟ୍ରୋମାରେ ହୁଏ। ଆଲୋକ ପ୍ରତିକ୍ରିୟା ଆମେ କ'ଣ ଜୀବକୋଷରେ ଦେଖିଲେ ସେଠି ଆମେ ଗ୍ରାନାରେ। ଇଏ ହେଉଛି ତୁମର କେଠି ହୁଏ ମାନେ ଷ୍ଟ୍ରୋମାରେ ହୁଏ। ଏହି ପ୍ରକ୍ରିୟାରେ କେବଳ କାର୍ବନ ଡାଇଅକ୍ସାଇଡ୍ ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ, ତେଣୁ ଅନ୍ଧକାର ପ୍ରତିକ୍ରିୟା। ଏହି ପ୍ରକ୍ରିୟା ଆଲୋକ ଶକ୍ତି ଆଲୋକ ପ୍ରକ୍ରିୟା ଠିକ୍ ପରେ ପରେ ହିଁ କିମ୍ବା ତାହା ସହିତ ହିଁ ଚାଲେ। ଅନ୍ଧକାର ଆଲୋକ ପ୍ରତିକ୍ରିୟା ଶେଷ ହେଲା ପରେ ହିଁ ଅନ୍ଧକାର ପ୍ରତିକ୍ରିୟା ତା ସହିତ ଚାଲିତେ ଆରମ୍ଭ କରେ, ଅଳ୍ପ ସମୟ ପରେ ବନ୍ଦ ବି ହେଇଯାଏ। ଆଇବି ଏହି ପ୍ରକାର ଆଲୋକ ପ୍ରକ୍ରିୟା ଗଠିତ ହୋଇଥିବା NADPH ଆଉ ATP ଅଣୁ ବ୍ୟବହୃତ ହୁଏ। ଅଙ୍ଗାରକାମ୍ଳ ଗ୍ଲୁକୋଜ ଗଠନ କରନ୍ତି। ଏମାନେ ବ୍ୟବହୃତ NADPH ଆଉ ATP ବ୍ୟବହୃତ ହୋଇ କ'ଣ ଉତ୍ପନ୍ନ ହୁଏ? ଗ୍ଲୁକୋଜ ଉତ୍ପନ୍ନ ହୁଏ। ଇଏ ହେଲା ତୁମର ଛୁଆମାନେ 1 ନମ୍ବରର ପ୍ରଶ୍ନ ଉତ୍ତର ହେଲା ନା? ଆରାମସେ ୟାକୁ ଟିପି ରଖ, ହେଲା ନା? ଲେଖି ରଖ ଛୁଆମାନେ, ହେଲା ନା? ଲେଖି ରଖ। ହେଇଗଲା। ଏବେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଛୁଆମାନେ? ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ ଅଛି, ହେଇଗଲା ନା?
ଏବେ ଖାଦ୍ୟ କେତେ ପ୍ରକାର କ'ଣ କହିଥିଲି ଛୁଆମାନେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଆଉ କ'ଣ ଧାତବ ଲବଣ, ଆଉ କ'ଣ ଭିଟାମିନ୍ ଆଉ ଜଳ। ଏହା ତ ଉତ୍ତର ହେବ ନା? ହେଲା, ଉଦାହରଣ ସହ ଲେଖ, ମାନେ ଶ୍ୱେତସାର ପାଇଁ ଲେଖିବା, ପୁଷ୍ଟିସାର ପାଇଁ ଲେଖିବା, ହେଲା ନା? ଆନ୍ସର୍ ଦେଖିଦେବା ଛୁଆମାନେ, ହେଲା? ଖାଦ୍ୟର ପ୍ରକାର ଭେଦ ଉଦାହରଣ ସହ ଲେଖ। ତାହେଲେ ମୁଁ କହିଥିଲି ନା, ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କରୁଛ ମାନେ? ଗୋଟିଏ ହେଲା କ'ଣ? ଶ୍ୱେତସାର, ତାପରେ ଦେଖ ପୁଷ୍ଟିସାର। ଏବେ ଶ୍ୱେତସାର ବିଷୟ ଆଲୋଚନା କରିବା। ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି, ଏଥିରୁ ସହଜରେ ଶକ୍ତି ମିଳିଥାଏ। ଆଉ ଆଳୁ, ଭାତ ଓ ଡାଲି ଗୁଡ଼ ଏହାର ଉଦାହରଣ। ହେଇଗଲା ନା? ଇଏ ହେଲା ତୁମର କ'ଣ? ପୁଷ୍ଟିସାର। ଶରୀର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ ଆବଶ୍ୟକ। କିଏ ଛୁଆମାନେ? ପୁଷ୍ଟିସାର, ହଁ ନା ନାଇଁ? ଏମିନୋ ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ମାଛ, ମାଂସ, ଅଣ୍ଡା, ଆମେ ପ୍ରାଣୀ ଜାତୀୟ ଖାଦ୍ୟରେ ଏହା ମିଳିଥାଏ। ତୃତୀୟ ନମ୍ବର କଥା ହେଲା ସ୍ନେହସାର। ଏହା ତ କ'ଣ ହୁଏ? ଏତେ କ'ଣ ଚର୍ବି ଜାତୀୟ ଖାଦ୍ୟ ମିଳେ। ଶରୀରରେ ଏହା ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଏହାର କାରଣ ଶକ୍ତି ନିର୍ଗତ, ଏଥିରୁ ଜାରଣରୁ ଶକ୍ତି ନିର୍ଗତ ହୁଏ। ଏଥିପାଇଁ ମୋଟା ମୋଟା ଲୋକମାନେ ଏତେ ଭୋକ ଲାଗେ ନାହିଁ। ହେଇଗଲା ନା? ମୋଟା ଲୋକମାନଙ୍କୁ ଏତେ ଭୋକ ଲାଗିବ ନାହିଁ। ଏହାଦ୍ୱାରା କୋଷ ଝିଲ୍ଲି ତିଆରି ହୋଇଥାଏ। ଆଉ ମାଂସ, କ୍ଷୀର, ଛେନାରେ ମିଳେ। ଧାତୁ ସାର, ଧାତବ ଲବଣ ଶରୀର ଆୟତନ ସନ୍ତୁଳନ ରକ୍ଷା କରେ। ହାଡ଼ ଆଉ କ'ଣ ହିମୋଗ୍ଲୋବିନ୍ ରଖିବା ପାଇଁ, ଯେମିତି ହାଡ଼ ପାଇଁ କାଲସିୟମ୍ ଆଉ ଫେରମ୍ ଲୁହା, ଆଇରନ୍, ଇଏ ତୁମର କ'ଣ ହିମୋଗ୍ଲୋବିନ୍ ରକ୍ଷା କରିବା ପାଇଁ ହେଇଗଲା। ଜୀବସାର ଭିଟାମିନ୍ ସେମାନେ ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହୋଇଥାଏ। ଏମାନେ ଥିଲେ ହିଁ ସେମାନେ ଏନଜାଇମ୍ ରକମ ଏମାନେ କାମ କରନ୍ତି, ହେଲା ନା? ଏମାନଙ୍କର ଉପସ୍ଥିତିରେ କାଟାଲିଷ୍ଟ ଭଳିଆ, ସରି, କାଟାଲିଷ୍ଟ ଭଳିଆ କାମ କରନ୍ତି। ଏମାନଙ୍କର ଉପସ୍ଥିତିରେ ସବୁ ପ୍ରକ୍ରିୟା ସଠିକ୍ ଭାବରେ ହୁଏ। ଏମାନେ ଭାଗ ନିଅନ୍ତିନି, କିନ୍ତୁ ଏମାନଙ୍କର ଉପସ୍ଥିତିରେ କାମ ହୁଏ। ଏହାର ଅଭାବରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୁଏ ଯଦି ଏ ନ ରହିବ। ଭିଟାମିନ୍ ଜାଣିଛ, A, B, C, D, E ଆଉ କେ। ଜଳ ଜୀବକୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଜଳ ତ ସବୁ ଜାଗାରେ ଆବଶ୍ୟକ। ଯେତିକି ପ୍ରକ୍ରିୟା, ଜୈବିକ ପ୍ରତିକ୍ରିୟା ପାଇଁ ଜଳ ଆବଶ୍ୟକ। ଏହାର ପରିମାଣ କମିଲେ ଜଳର ଅବଶ ହୁଏ, ଶରୀର ଅବଶ ହୁଏ ଏବଂ ବିଭିନ୍ନ ଅସୁସ୍ଥତା ଅନୁଭବ କରେ। 90% ତ ଆମ କୋଷରେ ଜଳ ହିଁ ଥାଏ, ନୁହେଁ କି? 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି ମାନେ ଇଏ ହେଇଗଲା ନା? ପରଭୋଜୀ ପୋଷଣ କ'ଣ? ମୁଁ ଯାଇଥିଲି ସେମାନେ ପରଭୋଜୀ ପୋଷଣ କ'ଣ? ପରଭୋଜୀ ମାନେ ଯେଉଁ ପୋଷଣ କରନ୍ତି ତାକୁ ପରଭୋଜୀ ପୋଷଣ କର। ଇଏ ପରଭୋଜୀ କିଏ? ଯେଉଁ ଜୀବମାନେ ହେଲା ଅନ୍ୟ ଜୀବର ଭିତରେ ବା ବାହାରେ ରହିକି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ହେଲା, ସରି, ପରଭୋଜୀ ଯେଉଁମାନେ ସ୍ୱଭୋଜୀ ନୁହନ୍ତି, ସରି, ଯେଉଁମାନେ ନିଜ ଖାଦ୍ୟ ନିଜେ ଉତ୍ପନ୍ନ କରନ୍ତିନି, ଯେମିତି ଆମେମାନେ ଯେମିତି। ପରଭୋଜୀ ପୋଷଣର କେତେ ପ୍ରକାର ରହିଛି? ପରଭୋଜୀ ପୋଷଣ କେତେ ପ୍ରକାର? ସହଜୀବୀ ପୋଷଣ, ପ୍ରାଣୀ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ହେଇଗଲା ଏମିତିକା। ୟାର ଆନ୍ସର୍ ଆମେ ଏଠାରେ ଦେଖିଦେବା ଛୁଆମାନେ। ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣ କେତେ ପ୍ରକାର, ୟାକୁ ବୁଝାଅ। ଏଠି ଦିଆଯାଇଛି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଅନ୍ୟ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତାଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ହେଲା ନା? 1 ନମ୍ବର ପ୍ରାଣୀ ସମ ପୋଷଣ। ମୁଁ ବୁଝେଇଥିଲି ସେମାନେ ପ୍ରାଣୀ ସମ ପୋଷଣ କ'ଣ? ଯେଉଁ ଯେଉଁମାନେ ଅନ୍ୟ ଜୀବକୁ କ'ଣ, ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦ ସମୁଦାୟ ଏହାର ଶରୀର କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କୁ ବ୍ୟବହୃତ କରିଥାଏ, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ସେ ପୋଷଣକୁ ପ୍ରାଣୀ ସମ ପୋଷଣ କୁହାଯାଏ। ମାନେ ଉଦାହରଣ ସ୍ୱରୂପ ମଣିଷ, ବିଲେଇ। ମୃତୋପଜୀବୀ ପୋଷଣ, ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ ମୃତ ଉଦ୍ଭିଦ ବା ପ୍ରାଣୀ ଶରୀର ପରଜୀବୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାକୁ ମୃତୋପଜୀବୀ ପୋଷଣ କୁହାଯାଏ। ମନେ ରଖିଥିବ ଛୁଆମାନେ।
ଉଦାହରଣ ସ୍ୱରୂପ ବ୍ୟାକ୍ଟେରିଆ ଆଉ ଛତୁ। ତୃତୀୟ ନମ୍ବରଟା ପରଜୀବୀ ପୋଷଣ। ଯେଉଁ ପୋଷଣରେ ପରଜୀବୀ ଅନ୍ୟ ଜୀବନ୍ତ ବା ପ୍ରାଣୀ, ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀ ପୋଷଣ କୁହାଯାଏ। ମଲାଙ୍ଗ ନିର୍ମୂଳି ଏହାର ଉଦାହରଣ। ସହଜୀବୀ ପୋଷଣ, ଯେଉଁ ପୋଷଣରେ ଦୁଇଟି ଭିନ୍ନ ଭିନ୍ନ ଜାତିର ଜୀବ ବା ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ଓ ପ୍ରାଣୀ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣ ଆଦାନ ପ୍ରଦାନ ହୋଇଥାଏ, ତାକୁ ସହଜୀବୀ ପୋଷଣ କୁହାଯାଏ। ଉଦାହରଣ, ମନୁଷ୍ୟର ଅନ୍ତନଳୀରେ ଥିବା ଇଶ୍ଚେରିଚିଆ ନେଇଗଲା ଇଏ।